ଏଥର ରାଜଧାନୀରେ କଟକଣା ଭିତରେ ପାଳନ ହେବ ଦୁର୍ଗାପୂଜା। ପୂଜାରେ ସାଉଣ୍ଡ ଓ ଆକର୍ଷଣୀୟ ଲାଇଟ୍ ବ୍ୟବସ୍ଥା ଉପରେ ରୋକ ଲଗାଯାଇଛି। ସେପରି ସୁଉଚ୍ଚ ତୋରଣ ସହିତ ହୋଇପାରିବନି ରାବଣ ପୋଡ଼ି। ଘରକୁ ଘର ବୁଲି ଚାନ୍ଦା ଆଦାୟ ମଧ୍ୟ ବାରଣ କରାଯାଇଛି। କେବଳ ଜଣେ ବ୍ୟକ୍ତି ସ୍ୱଇଚ୍ଛାରେ କମିଟିକୁ ଦାନ କରିପାରିବେ। ପୂଜା ପାଇଁ କେହି ମଣ୍ଡପକୁ ଆସିପାରିବେ ନାହିଁ। କେବଳ ପୂଜା କମିଟିର 10 ଜଣଙ୍କୁ ନେଇ ସମ୍ପନ୍ନ ହେବ ପୂଜା। ମାଙ୍କ ମୂର୍ତ୍ତି ଭସାଣ ଶୋଭାଯାତ୍ରାକୁ ମଧ୍ୟ ମିଳିବ ନାହିଁ ଅନୁମତି। ପୂଜା କମିଟି ସହିତ ପୋଲିସ କମିଶନରଙ୍କ ବୈଠକ ପରେ ଏ ନିଷ୍ପତ୍ତି ହୋଇଛି। କଟକ ବାଲୁବଜାର ପୂଜା ମଣ୍ଡପରେ ଏଥର ସାର୍ବଜନୀନ ଦୁର୍ଗାପୂଜା ହୋଇପାରିବ, କିନ୍ତୁ ସେଥିଲାଗି କେତେକ ସର୍ତ୍ତ ପାଳନ କରିବା ଲାଗି ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂଜା ମଣ୍ଡପରେ ଭିଡ଼ ଜମିବ ନାହିଁ। କୋଭିଡ ଗାଇଡଲାଇନକୁ 100% ପାଳନ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରମ୍ପରା ମୁତାବକ ପୂଜା ମଣ୍ଡପରେ ପୂର୍ବରୁ ଯେଭଳି ପ୍ରତିମା ନିର୍ମିତ ହେଉଥିଲା, ସେହି ଆକାରର ମୂର୍ତ୍ତି ନିର୍ମାଣ କରାଯାଇପାରିବ। ବିଧି ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ହେଲେ କୋଭିଡ ଗାଇଡଲାଇନ୍ ଆଧାରରେ ହିଁ ସବୁକିଛି କରାଯିବ ବୋଲି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଆବେଦନକାରୀ ତଥା ବାଲୁବଜାର ପୂଜା କମିଟିର ସଭାପତି ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ।
ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା କୋର୍ଟକୁ ଜଣେଇଲେ, ସେ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ପାଇଛନ୍ତି, ମୂର୍ତ୍ତି ଯେମିତି ତିଆରି ହେଉଥିଲା ସେମିତି ମୂର୍ତ୍ତି ତିଆରି ହେବ, ଆଉ ପୂଜା ଯେମିତି ହେଉଥିଲା ପୂଜା ହେବ, କୌଣସି ଗ୍ୟାଦରିଂ ହେବ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ସେ ଅନୁସାରେ ବେଶୀ ଗ୍ୟାଦରିଂ ହେବ ନାହିଁ, ପୂଜା ହେବ, ସେ କୋଭିଡ଼ ଗାଇଡ଼ଲାଇନ୍ ଭସାଣି ହେବ।